ସ୍ୱାଗତ କରୁଛି ଏବଂ ହୋଲି ଉପଲକ୍ଷେ ମୋର ସବୁ ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ମୁଁ ଶେଷ ଥର ଯେଉଁ ବିକ୍ରି କରିଥିଲି, ମୋର ଲାଷ୍ଟ ବ୍ୟାଚ୍ରେ ମୁଁ ଲାଭ କେତେ କରିଥିଲି ଏବଂ ଆଉ ଗୋଟେ ବିଷୟରେ ମୁଁ ଆଲୋଚନା କରିବି। ଯେଉଁ ଭାଇମାନେ ମୋର ବହୁତ ଓଡ଼ିଶା ବାହାରେ ରହିକି ଇଚ୍ଛା କରୁଛନ୍ତି ଯେ କୁକୁଡ଼ା ଚାଷ କରିବେ, ଆଉ ଏଇ ବିଷୟରେ ମୁଁ ଆଜି ଆଲୋଚନା କରିବି ଏଇ ଭିଡ଼ିଓରେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ସର୍ବପ୍ରଥମେ ମୁଁ କହି ରଖିବି, ଯେଉଁ ଭାଇମାନେ ବାହାର ରାଜ୍ୟରେ ରହିକି ଯଦି ଠିକ୍ ଠାକ୍ ପଇସା କମାଉଛନ୍ତି, 30,000 50,000 କମାଉଛନ୍ତି, ସେମାନେ ଏତେ ଜଲ୍ଦି ଏଠିକୁ ଆସିବାକୁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ନା କୁକୁଡ଼ା ଚାଷ କରିବ ମାନେ, ଯିଏ ତ ବ୍ରଏଲର ଚାଷ କରୁଛନ୍ତି ସେମାନଙ୍କୁ ତାଙ୍କର ବହୁତ ମାନେ ଅଧିକା ପଇସା ଇନଭେଷ୍ଟ ହେଉଛି, ସରକାର ତରଫରୁ ସବସିଡ଼ି ବି ମିଳୁଛି, ସେମାନଙ୍କ କଥା ଅଲଗା। ଯେଉଁମାନେ ଭାବୁଥିବେ କି ମୁଁ ଏଠି ଯେଉଁ 15-20 ହଜାର ରୋଜଗାର କରୁଛି, ଯଦି ଗାଁକୁ ଯାଇକିନି ସେଇ 15-20 ହଜାର ରୋଜଗାର ମୁଁ କେମିତି ନିଜ ବଳରେ ମୁଁ ନିଜ ବ୍ୟବସାୟ କରିପାରିବି, ତାହେଲେ ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିନ୍ତ କାମରେ ଆସିବ। ଆଉ ମୁଁ କହି ରଖିବି, ଯେଉଁ ଭାଇମାନେ ଯଦି କଲର ବାର୍ଡ଼ କି ଦେଶୀ କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ମୁଖ୍ୟତଃ ଆମର ମାର୍କେଟିଂ ବିଷୟରେ, ମାର୍କେଟିଂ ଉପରେ ବେଶୀ କାମ କରିବାକୁ ନିହାତି ଦରକାର। କାହିଁକିନା କୁକୁଡ଼ା ଚାଷ ପ୍ରଥମ ଆରମ୍ଭ ଯଦି ଆପଣ 100 200ରୁ କରୁଛନ୍ତି, ସମୟକ୍ରମେ ଆପଣ ତାହାକୁ କିପରି ବଡ଼ କରିବେ, ମେଡ଼ିସିନ ଭଲ ମନ୍ଦ ଏଗୁଡ଼ା ସବୁ ଶିଖିଯିବେ। କିନ୍ତୁ ମାର୍କେଟିଂ ହେଉଛି ସବୁଠୁ ବଡ଼ ଜିନିଷ। ଆଉ ମୁଁ ଯେଉଁ ଭାଇମାନେ ଯଦି ଅଳ୍ପ ଷ୍ଟାର୍ଟ କରିକି ଚାହୁଁଥିବେ କି ନାଇଁ, ଆମେ ବାହାର ରାଜ୍ୟରେ ଆଉ ରହିବାନି କି ଘର ପାଖରେ କିଛି ନା କିଛି ରୋଜଗାର କରିବା, ତାହେଲେ ମୁଁ କହିବାକୁ ରଖି ଚାହିଁବି, ସେମାନେ କମ୍ ସେ କମ୍ 2 ବର୍ଷ ନିଜ ବେପାର ପଇସାରେ ଘର ଚଳାଇବାକୁ କେବେ ବି ଇଚ୍ଛା କରିବେନି। କାହିଁକି ନା ଫାଷ୍ଟ ତ ଆ ଦେହରେ ଯେତେ ଛୋଟ ବି କରନ୍ତୁ, 200 300 କାପାସିଟିର ଆପଣ ଫାର୍ମ କରିବେ, ତା ଦେହରେ ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଇନଭେଷ୍ଟ ହେବ। ଏବଂ ଯଦି 300 350 400 ଭିତରେ ଆପଣ ଯଦି ଚିଆଁ ଆଣି ପକେଇବେ, ସେପଟେ କମ୍ ସେ କମ୍ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ତ ଏଇ ସବୁ ଖର୍ଚ୍ଚ ଭିତରେ ଯଦି ଆପଣ ମାଇଣ୍ଡ ସେଟ୍ କରିକି ରହିବେ, ତାହେଲେ ଆପଣ ଆସିକିନି କଲର ବାର୍ଡ଼ ବା ଦେଶୀ କୁକୁଡ଼ା ଚାଷ ଆରମ୍ଭ କରନ୍ତୁ। ଆଉ ବ୍ରଏଲର ଯିଏ ଚାଷ କରୁଛନ୍ତି, ତାଙ୍କ ଲାଇନ୍ ତ ଅଲଗା, ସେ ଅଧିକା ଇନଭେଷ୍ଟ ହେବ ଆଉ ପ୍ରଫିଟ୍ ବି ସେଇ ହିସାବରେ ହେବ ଆଉ ଜାଗା ବି ସେଇଭଳିଆ ଦରକାର। ତେଣୁକରି ସେମାନଙ୍କ ଲାଇନ୍ ଅଲଗା ଏବଂ କଲର ବାର୍ଡ଼ ବା ଦେଶୀ କୁକୁଡ଼ା ଯିଏ ଚାଷ କରିବେ, ତାଙ୍କ ଲାଇନ୍ ହେଉଛି ଅଲଗା। ତ ଆପଣ କଲର ବାର୍ଡ଼ରୁ କେମିତି ମାସିକ 15,000ରୁ 20,000 କେମିତି ମାନେ ରୋଜଗାର କରିବେ, ତ ମୁଁ ଏଇଠି କହି ରଖିବି, ଯଦି ଆପଣ 100 କୁକୁଡ଼ାରେ ମୋ ମିନିମମ୍ ଆପଣଙ୍କର ହିସାବ ଗୋଟେ ଅଛି, 5,000 ଟଙ୍କା ଆପଣ ରୋଜଗାର କରିବେ। ତ ଗୋଟେ ବ୍ୟାଚ୍ କମ୍ ସେ କମ୍ 50ରୁ 60 ଦିନ ଭିତରେ 2 ମାସ ଲାଗିଯାଉଛି ଗୋଟେ ବ୍ୟାଚ୍। ତ ଆପଣ ସେହି ହିସାବରେ ଯଦି ଆପଣ 100ରେ 5,000 ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ହିସାବରେ ରୋଟେସନ୍ କରିବାକୁ ପଡ଼ିବ, ଯେମିତି ଆପଣ 15ରୁ 20,000 ଟଙ୍କା ମାସକୁ ରୋଜଗାର କରିପାରିବେ। ଏଇଟା କେତେବେଳେ ସମ୍ଭବ ହେବ? ଯେମିତି ଆପଣ ପ୍ରଥମ ଆରମ୍ଭ କରିବେ, 100ରୁ କିମ୍ବା 200ରୁ ଜିନିଷଟା ଜାଣିବେ। ଯେତେବେଳେ ଆପଣ ମାସକୁ 500 600 ଏଇଭଳି ବିକ୍ରି କରିପାରିବେ, ମାର୍କେଟିଂ ମେନ୍ ହେଉଛି ମାର୍କେଟିଂ। ଯେତେବେଳେ ମାର୍କେଟିଂ କରିପାରିବେ, ଯଦି ବି ଆପଣ ଗୋଟେ ବ୍ୟାଚ୍ରେ 300 300 କରି 600 ପକେଇଲେ, 6 ପଞ୍ଚା 30, 30,000 ଟଙ୍କା ଆରାମସେ 2 ମାସରେ କମେଇଲେ ଏବଂ ମାସକୁ ଆମର ଆଭରେଜ 15,000 ଟଙ୍କା ପଡ଼ିଗଲା। ସେଇ ହିସାବରେ ଆପଣ ଏ ଜିନିଷଟାକୁ ଆଗକୁ ଯେତେ ଯଦି ମାର୍କେଟିଂ ଉପରେ କାମ କରିବେ, ତାହେଲେ ଆପଣ କଲର ବାର୍ଡ଼ରେ ତିଷ୍ଠି ପାରିବେ। ନଚେତ୍ ଯଦି ଆପଣଙ୍କର କିଛି ଘର ପାଖରେ ସାଇଡ୍ ବିଜନେସ୍ ଅଛି, ଆଉ କିଛି ଅଛି, ଆକୁ ଆପଣ ସକାଳେ ସନ୍ଧ୍ୟା 2 2 ଘଣ୍ଟା ସମୟ ଦେଇକିନି ଯଦି ସେ ଜିନିଷକୁ ଦେଖିବେ, ତାହେଲେ ଏଇଟା ହବ। ଯଦି ଆପଣ କହିବେ ଯେ ମୁଁ କଲର ବାର୍ଡ଼ ଏବଂ ଦେଶୀ କୁକୁଡ଼ା ଚାଷ କରି ଆ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର ହେବି, ତାହେଲେ ଏଇଟା ଟିକେ ଆପଣଙ୍କ ପାଇଁ କଷ୍ଟ ହେଇଯିବ। ହଁ, କେତେବେଳେ ହବ? ଯଦି ଆପଣ କ'ଣ କରିବେ ନା କଲର ବାର୍ଡ଼ ବା ଦେଶୀ କୁକୁଡ଼ା ନିଜେ ନିଜର ଗୋଟେ କଟିଂ ସେଣ୍ଟର ରହୁଛି, ନିଜର କିଛି ଛୋଟ ଛୋଟ ଫାର୍ମ କରିଦେବେ ଏବଂ ସେ ବାର୍ଡ଼କୁ ଆପଣ ନିଜ କଟିଂ ସେଣ୍ଟରରେ ଯଦି ବିକ୍ରି କରିବେ, ତାହେଲେ ଆପଣ ଦୁଇ ପଇସା ଭଲ ଲାଭ କରିବେ ଏବଂ ସେଇ ଫାର୍ମରୁ ଆପଣ ଚଳିଯିବେ। ଆଉ ଯଦି କହିବେ ଯେ ମୁଁ ଖାଲି ରେଡି ବାର୍ଡ଼ କରିକି ମୁଁ ବେପାରୀକି ଦେଇଦେବି କି ଟ୍ରେଡରକୁ ଦେଇଦେବି, ତାହେଲେ କଦାପି ଗୋଟେ ଛୋଟ ଫାର୍ମ କରି ଆପଣ ତିଷ୍ଠି ପାରିବେନି। ଆଉ ଯଦି ଅଧିକ କରିବେ, 1000, 1500, 2000 କରିବେ, ହୁଏତ।
ଆପଣ ଚଳିଯାଇ ପାରନ୍ତି। କିନ୍ତୁ ଯଦି ବି ଯେଉଁ ଭାଇମାନେ ଚାହୁଁଥିବେ କି ନାଇଁ, ମୁଁ ଲକ୍ଷେ 2 ଲକ୍ଷ ଖର୍ଚ୍ଚ କରିକି କେମିତି ଆରମ୍ଭ କରିବି, ତାପରେ ଆସ୍ତେ ଆସ୍ତେ ବଢ଼ିବି, ଏ ଜିନିଷଟା ଟିକେ ବହୁତ ଟଫ୍ ହେଇଯିବ। କାହିଁକି ନା ଏ ଜିନିଷ କରିବାକୁ ସମୟ ଲାଗିବ। ଆଉ ଜିନିଷ ମେନ୍ ହେଉଛି ମାର୍କେଟିଂ କରିବାକୁ, କୁକୁଡ଼ା ବାବଦରେ ଜାଣିବାକୁ ଆପଣଙ୍କୁ ପାଖାପାଖି ବର୍ଷେ ଦେଢ଼ ବର୍ଷ ଲାଗିଯିବ। ତେଣୁକରି ସେତେବେଳେ ଯାଇକି ଆପଣଙ୍କର ସେଇଭଳି ବ୍ୟାକଅପ୍ ରହିବା ଦରକାର। କାହିଁକି ନା ମୁଁ ବି ଦିନେ ବାହାର ରାଜ୍ୟରେ କାମ କରୁଥିଲି, ମୁଁ ନିଜେ ଅନୁଭବ କରୁଛି ସେତେବେଳ ଟାଇମ୍ ଆଉ ଏତେବେଳ ଟାଇମ୍ ଭିତରେ ଫରକ କ'ଣ। କାହିଁକିନା ଇନଭେଷ୍ଟ କରିଦେବୁ, ତାପରେ ଯେତେବେଳେ ରୋଟେସନ୍ ହେବାକୁ, ମାନେ ଘର ଖର୍ଚ୍ଚ କରିବାକୁ, ସେଇଟା ବହୁତ ପ୍ରୋବ୍ଲେମ୍ ହେଇଯିବ। ଆଉ ଯେହେତୁ ସାଇଡ଼୍ରେ କିଛି ନା କିଛି ଆମର ମୋର ଅଛି, ଚଳି ଯାଉଛୁ, ତେଣୁକରି ସେଥିପାଇଁ ମୁଁ ଏ ଗୋଟେ ବ୍ୟାଚ୍ 350 400 ବ୍ୟାଚ୍ ପକାଉଛି। ଯାହା ଯେତିକି ବାହାରିଲା ମୁଁ ଆଡ଼ଜଷ୍ଟ ହେଇଯାଉଛି। ଆଉ ଯେଉଁ ଭାଇମାନେ ଯଦି ବି ଚାହୁଁଛନ୍ତି କି ଆ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର ହେବାକୁ, ତାହେଲେ ଏଇଟା ନିଶ୍ଚିନ୍ତ ମନେ ରଖନ୍ତୁ, ଯଦି ବି ଛୋଟ କେହି ଫାର୍ମ ଆରମ୍ଭ କରୁଛନ୍ତି, କମ୍ ବାର୍ଡ଼ରୁ ଷ୍ଟାର୍ଟ କରୁଛନ୍ତି, ସେମାନେ ମାର୍କେଟିଂ ଆଉ ନିଜର ଗୋଟେ କଟିଂ ସେଣ୍ଟର, ଯଦି ନିଜେ କଟିଂ ସେଣ୍ଟର କରିକି ବାର୍ଡ଼ ବିକୁଛନ୍ତି, ତାହେଲେ ନିଶ୍ଚିନ୍ତ ଦୁଇ ପଇସା ଲାଭ ପାଇବେ। ଆଉ ବାକି ରହିଲା ମୁଁ ଏ ବ୍ୟାଚ୍ରେ କେତେ ଲାଭ କରିଛି, ତ ଦର୍ଶକ ବନ୍ଧୁ, ମୁଁ ଯେମିତି କହିଲି କି 100ରେ 5000, ତ ତେଣୁକରି ମୋର ଏଥରକ ବହୁତ କମ୍ ସମୟରେ ବିକ୍ରି ହେଇଯାଇଛି। 50ର ଆଭରେଜ 1800 1900 2 କିଲୋ ଭିତରେ ହେଇଥିଲା। ମୁଁ 50ରୁ 53 ଦିନ ଭିତରେ ମୁଁ ସବୁ ବାର୍ଡ଼ ସେଲ୍ କରିଦେଇଥିଲି। ତେଣୁକରି ମୋର ବି ସେଇ 350 ବାର୍ଡ଼ରେ 18-19 ହଜାର ଟଙ୍କା ମୁଁ ପ୍ରଫିଟ୍ କରିଛି। ବହୁତ ଭାଇମାନେ କହୁଥିବେ 2 ମାସରେ ଏତିକି କ'ଣ ହେବ? ଭାଇ, ଯେତିକି ବାର୍ଡ଼ ପକେଇବା, ଯେତିକି ପରିଶ୍ରମ କରିବା, ଆମେ ସେତିକି ପ୍ରଫିଟ୍ ପାଇବା। ଯଦି ଏ ଜାଗାରେ ମୁଁ ଅଧିକା ବାର୍ଡ଼ ପକେଇଥାନ୍ତି, ହୁଏତ ଏଥରକ ମାର୍କେଟରେ ସ୍ଥିତି ବି ସେଇଭଳିଆ ଥିଲା, ହୁଏତ ବିକ୍ରି ଯାଇଥାନ୍ତା, ଦୁଇ ପଇସା ଅଧିକା ଲାଭ କରିଥାନ୍ତି। କିନ୍ତୁ ଯେହେତୁ ମୋର ମାର୍କେଟରେ ସେମିତି ବେଶୀ ଚିହ୍ନା ପରିଚୟ ନାହାନ୍ତି, ମୁଁ ଯଦି ଅଧିକ ପକେଇଦେବି କି ଆଉ ଗୋଟେ ଫାର୍ମ କରିଦେବି, ତ ମୋତେ ବାର୍ଡ଼ ସେଲ୍ କରିବାକୁ ଅସୁବିଧା ହେଇଯିବ। ତେଣୁକରି ଆଗକୁ ଚିନ୍ତା କରିବା, ଯେମିତି ଆସ୍ତେ ଆସ୍ତେ ଚିହ୍ନା ପରିଚୟ ହେବେ କି ଭଲ ମନ୍ଦ। ତେଣୁକରି ମୁଁ ଚେଷ୍ଟା କରିବି ଆଗକୁ ଆଉ 200 300 କାପାସିଟିର ଫାର୍ମ କରିବା ପାଇଁ। ଆଉ ଯେଉଁ ଭାଇମାନେ ଯଦି ବାହାର ରାଜ୍ୟରେ ଆମର ଅଛନ୍ତି, ସେମାନଙ୍କ ମାନେ ମାଇଣ୍ଡରେ ଚାଲିଥିବ କ'ଣ ବିଜନେସ୍ କରିବା, ଘରକୁ କେମିତି ଯିବା, କାହିଁକିନା ମୁଁ ବି ଦିନେ ସେମ୍ ସିଚୁଏସନ୍ରେ ଥିଲି। ତ ମୁଁ ସଜେସନ୍ ଏଇଆ ହିଁ ଦେବି, ଯେଉଁ ଭାଇମାନେ ଯଦି ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ସେ କୁକୁଡ଼ା ଚାଷ ତ ଆରମ୍ଭ କରନ୍ତୁ କରନ୍ତୁ, ତା ସାଙ୍ଗରେ କଟିଂ ସେଣ୍ଟର ବା ନିଜର ମାର୍କେଟିଂ ଯଦି ବେସ୍ଟାକୁ ନିଜେ ଭଲ ଭାବରେ ଦୃଢ଼ କରିଦେବେ, ତାହେଲେ ନିଶ୍ଚିନ୍ତ ସେ ଗୋଟେ ଛୋଟ ଫାର୍ମଟେ, କଲର୍ ବାର୍ଡ଼ ହଉ କିମ୍ବା ଦେଶୀ ଫାର୍ମ ହଉ, ସେ ଚଳିଯିବେ। ନଚେତ୍ ବହୁତ ଯଦି ଇନଭେଷ୍ଟ କରିବାର ଥିବ, ସେମାନେ ତ ବ୍ରଏଲର ଚାଷ କରିବେ, ଆଉ ସେମିତି ସେଇଭଳି ଜାଗା ଦରକାର ଏବଂ ଗଭର୍ଣ୍ଣମେଣ୍ଟର ସବସିଡ଼ି ବି ବହୁତ ଆସୁଛି, କିଛି ଅସୁବିଧା ହେବ। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।